Everyone, welcome to our channel Arjaan. So guys, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଣ୍ଡ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ତ ଦେଖିପାରୁଥିବେ ବର୍ଷା କୋଉ ରେଟ୍ରେ ହେଉଛି। ଆମେ ବାହାରିକି ଯାଉଛୁ ବର୍ତ୍ତମାନ କିଚେନ୍ ହଙ୍ଗାମା ସେଟ୍କୁ। ଆଜି ଅଛି ସୁଟ୍, ଆଉ ଗୋଟେ ନୂଆ ଦିନ, ନୂଆ ସୁଟ୍। ତ ବାସ୍ ଆମେ ବାହାରି ଯାଉଛୁ ସକାଳୁ ସକାଳୁ ଅବିକା। ଆଣ୍ଡ ମୁଁ ଏତେ ରିଲାକ୍ସ ହେଇକି କେମିତି ଭିଡ଼ିଓ କରୁଛି ୱିଦାଉଟ୍ ଡୁଇଙ୍ଗ ଦ ଡ୍ରାଇଭିଂ, ତାର ରିଜନ୍ ହେଉଛି ଜାଙ୍କୋ। Because ଜାଙ୍କୋ ଯେବେଠୁ ଡ୍ରାଇଭିଂ ଶିଖି ଯାଇଛି, ଟିକେ ରିଲାକ୍ସ ଅଛି ମୁଁ। ଆରାମସେ ସେ ତାର ଚଲାଉଛି ଆଉ କନଫିଡେଣ୍ଟ ବି ବହୁତ ଆସିଗଲାଣି। ତାପରେ ବଢ଼ିଆ ସେ ଲେନ୍ ଚେଞ୍ଜ କରୁଛି, ହର୍ନ ମାରୁଛି, ଇଣ୍ଡିକେଟର ଦେଉଛି, ଯେମିତି ଚଲେଇବା କଥା ସେମିତି ଚଲାଉଛି, not like the ଦିଦି ଷ୍ଟାଇଲ୍ସ। ସୋ ଆଣ୍ଡ ଆହୁରି ଯେତେ ଯେତେ ଚଲେଇବ, ସେତେ ଏକ୍ସପିରିଏନ୍ସ ବଢ଼ିବ ଆଉ ସେତେ କନଫିଡେନ୍ସ ବି ବଢ଼ି ବଢ଼ି ଚାଲିବ। ମୋର ତ ବଢ଼ିବ ଅଲଗା କଥା, ନିଜର ବି ବଢ଼ି ବଢ଼ି ଚାଲିବ।
ମିଠା ଖାଇବ?
ନାଇଁ, ଏବେ କିଛି ଖାଇବି। ତୁ ଖାଇବୁ କି? ବଟ୍ ବର୍ଷା ହଉଛି ନା, ମତେ ସେଇଟା ଗୋଟେ ଖାଲି ପ୍ରୋବ୍ଲେମ୍।
ହେଲେ ଗରମ ଗରମ ଭଲ।
ହଁ, ବର୍ଷାରେ କିଏ ଓହ୍ଲେଇକି ଯିବ?
ଟିକେ ଦେଖିବା।
ଇଚ୍ଛା ହେଇଛି ଏହାର। ଏବେ ସୁଇଟ୍ ଟେଷ୍ଟ ବଡ୍ ହେଇଗଲାଣି, ତାକୁ ଟିକେ ମିଠା ମିଠା ଖାଇବାକୁ ଇଚ୍ଛା ହଉଛି ମୋଷ୍ଟ ଅଫ୍ the time. ଚାଲ ଟିକେ ମିଠା ଖାଇଦବା ଯଦି ଇଚ୍ଛା ହେଇଛି। ଆଉ ଦିଅ ଗୋଟେ। ଏଇ, ମୁଁ ଖାଇବିନି ତାକୁ। ନା, ଜମା ନାହିଁ, ମତେ ସେଇଟା ବହୁତ ମିଠା ଲାଗେ ନା ବାବା।
ଚଳିବ।
ହଁ। ସକାଳୁ ସକାଳୁ ମିଠା ଜମା ହବନି ମୋ ଦ୍ୱାରା। ତଥାପି ତୁ କହିଲୁ ବୋଲି ଗୋଟେ ରସଗୋଲାଟେ ଖାଇଲି।
ନା, ଏଇଟା ଚଳିବ।
ମୋ ଦ୍ୱାରା ରସଗୋଲା ଟୋଟାଲ ନାହିଁ।
ଜରି ମାଇବ।
ମାନେ ସକାଳୁ ସକାଳୁ ଆଁ?
ଜରି ମାଇବ।
ଖାଇଦେ, ଆଉ କଣ ତାକୁ ଜରି ଖାସ୍ ନ ଲାଗୁ, ଖାଇ ତ ଦବୁ ଆଉ କଣ।
ଚଳିବ। ଏତେ ବି ଖାସ୍ ଲାଗୁନି। ସୋ ଆସିକି ପୁରା ରେଡ଼ି, ହେୟାର ଷ୍ଟାଇଲ୍ ବି ହେଇଗଲା, ବାସ୍ ଖାଲି ସେଟ୍ ହେଇକି ଫ୍ଲୋରକୁ ଯିବା କଥା। ଆମର ଏଠି ଅବିନାଶ ଭାଇ ବି ରେଡ଼ି। ଆଜି ବି ପିଙ୍କ? ତମେ ଗ୍ରୀନ୍ ଆଣିଥିଲ ଗୋଟେ କ'ଣ?
ନେକ୍ସଟ ଏପିସୋଡ।
ଏବେ ପିନ୍ଧି ଦେଇଥାନ୍ତ ହେଲେ, ସମସ୍ତେ ରେଡ଼ି ରେଡ଼ି ହେଲେ ତମେ ଟିକେ ତା ଭିତରେ ଫୁଟିକି ଦେଖା ହେଇଥାନ୍ତ।
ଇଏ ପିନ୍ଧିଛି ନା ବ୍ଲୁ।
ଚାନ୍ଦିନୀ ଦିଦି।
ଚାନ୍ଦିନୀ।
ହଁ, ତ ବଢ଼ିଆ ଦେଖା ହେଇଥାନ୍ତା ଗ୍ରୀନ୍ କଲରଟା, ମାନେ ଯୋଉ ପିକକ୍ ଟାଇପ୍ର ଦେଖା ହେଇଥାନ୍ତା, କଳା ଆଉ ଏ ଯୋଉ କଣ ବ୍ଲୁ ଆଉ green.
Blue and Green.
ହଁ।
ଆଉ କନଫ୍ୟୁଜ।
ଆଜି ସବୁ ଆମ ସେଟ୍ରେ ନାଲି ହେଇଯାଇଛନ୍ତି, ଇନକ୍ଲୁଡ଼ିଂ ମି। ମୁଁ ବି ନାଲି ପୁରା, ଅରବିନ୍ଦ ବି ନାଲି। ଆଜି ସମସ୍ତଙ୍କର ଡ୍ରେସ୍ କୋଡ଼୍ ରେଡ୍ ହେଇଯାଇଛି। ଦିଦି, ଏଇଟା ଖାଲି ଟିକେ ଲଗେଇ ଦିଅ ବେକରେ, ଗୋଟେ ପଛପଟରେ ବାନ୍ଧି ଦିଅ। लाल कलर की साड़ी में कुड़िए तू डेंजर लगदी है। ଡାକିଲ ତାକୁ?
ପୂଜା ଲଗେଇଦବ।
ହାଇଲାଇଟର ଟିକେ ଦେଖିକି ଆଣ ଆଉ। ମୁଁ ଦେଖିଦିଅ କୋଉଠି ଅଛି, ମୁଁ ଲଗେଇଦେବି ଗଲାବେଳକୁ। ହେଇଯାଉ, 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 ହେଇଯାଉ।
ଏଇଟା ଲାଷ୍ଟ ରହିବା କଥା। ଧୀରେ ଧୀରେ ଯିବା।
ପୁଣି ଆମ ଚନ୍ଦୁ ଦିଙ୍କର କିଚେନ୍ ହଙ୍ଗାମା। ତାଙ୍କର ଏଇଟା କିଚେନ୍ ହଙ୍ଗାମା।
ପଛପଟୁ, ପଛପଟୁ।
ସେ ଆହୁରି ଦିଦି ଆମର ଲୁଣ ହଁ ଦରକାର, ପିଆଜଟା ଟିକେ ଦରକାର।
ଟିକେ ଲୁଣ ଦେବ।
ଏଇ ସାଇଡ଼ରେ ନେଇଯିବା କୋଉଥିରେ, ଏଇ ପ୍ଲେଟ୍ରେ ନେଇଯିବା। ଆରେ ଅଛି ବା ଆହୁରି ପ୍ଲେଟ୍।
ମତେ ଏ ଗୋବିନ୍ଦ ଭୋଗଟା ବହୁତ ଭଲ ଲାଗେ, ଚାଉଳଟା।
ଅବିନାଶ ଭାଇ, କେତେ ଷ୍ଟାର ଦବ ସେଟାକୁ?
ମତେ ୟେସ୍, ଏଇ ଖାଇବାକୁ ଷ୍ଟାର ଦେଇହବନି। ଏଇଟା ସବୁ ପ୍ୟାରରେ ବନା ହେଇଥିବ ଖାଇବା।
ଏଇ ଷ୍ଟାର, ଏଇ ଖାଇବାକୁ ଷ୍ଟାର ନାହିଁ, ପ୍ୟାର ଦିଆଯିବ।
ପ୍ୟାର ଦିଆହବ।
ଡାଳିଆ।
ହଁ, ବାସ୍ ବାସ୍, ଥାଉ।
ନା, ଆକ୍ଚୁଆଲି ମୁଁ
ଗୋଟେ
ଲେମ୍ବୁ ଆଣିନୁ?
କୁହ।
ସବୁବେଳେ କୁହେ, ଖାଇବା ମୁଁ ସେତେବେଳେ ଜଜ୍ କରେ ଯେତେବେଳେ ପଇସା ମିଳୁଥିବ, because
ପେଟରେ ପ୍ୟାର ମିଳିଛି।
ଏଇସବୁ ଖାଇବା ନା ବହୁତ ଭଲ ପାଇବା ସହିତ ବନା ହୁଏ।
ତ ଆମେ କେବେ ତମ ପାଖରୁ ପ୍ୟାରଟା ଏକ୍ସପେକ୍ଟ କରିବୁ କୋଉଦିନ? ତମେ ବନେଇକି ଆମକୁ ଖୁଆଇବ।
ଜଲ୍ଦି ଜଲ୍ଦି।
କେତେ ଜଲ୍ଦି?
ନେକ୍ସଟ ଏପିସୋଡ ଜଣା ପଡ଼ିବ।
ଆଚ୍ଛା, ମତେ କୁହ, ମୁଁ ଯଦି କେବେ ନ ଆସିବି ତମେ ମତେ ମିସ୍ କରିବନି?
ଜମା ନାହିଁ।
ଆରେ ଆମେ ଆରଥରକ ମିସ୍ କରୁନଥିଲୁ?
ଜମା ନାହିଁ।
ସିଏ ଯଦି ନ ଆସିଲା ମିସ୍ କରୁନଥିଲୁ ଆରଥରକ?
କଟି।
ଆମେ ଯୋଉ ଭଳିଆ କାନ୍ଦିଛୁ ସେ ଯୋଉ ବିଷ ଖାଇବା ଖାଇକି ଆମେ ଜାଣିଛୁ।
ଲୁଣ ଦରକାର।
ହଁ।
ହୁଁ।
କେତେ?
ମୁଁ ଏଠି ଦାନ କରିବା ପାଇଁ ଆସିଛି କିଛି ଲୋକଙ୍କୁ।
ୟେସ୍।
ବହୁତ ବହୁତ ଧନ୍ୟବାଦ। ଏମିତି ବ୍ଲଗ କର ଆଉ ଆମକୁ ସନ୍ତାନ ସାମ୍ନା କର।
ସୋ ଆମେ ଆସିଗଲୁ ସେଟ୍କୁ।
ହଁ, ହାଏ।
ପୁଣି ତାଙ୍କୁ ନେଇ ଆଇଲି।
ତମେ ଆସିଲା ବେଳକୁ ହିଁ ସେମାନେ ହ୍ୟାଲୋ ହ୍ୟାଲୋ କହିଦେଲେ।
ହଁ, ତୁ ତ ଛୋଟ ପିଲାଟା ହିଁ।
ଆମେ ଆହୁରି ଛୋଟ ପିଲା ଦେଖାଯାଉଛୁ। ଆମେ ଆହୁରି ଛୋଟ ପିଲା ଦେଖାଉଛୁ।
ଆଉ ଛୋଟ ପିଲା ଭଳିଆ ଦେଖାଯାଉଛୁ।
ହଁ, ଆଜି ସବୁ ଗେଟଅପ୍ ନେଇକି ଆଜି କଣ ହେଇଛି କେଜାଣି, ଆଜି ସମସ୍ତେ ପୁରା
ଯାହା ହଉ, ଏତେ ଦିନ ପରେ ସୋମାଲିନ୍ଦୀଙ୍କ ଚ୍ୟାନେଲକୁ ଆସି ମତେ ବହୁତ ବଢିଆ ଲାଗିଲା। ମିସ୍ କରିଥିଲି।
କାଲି ବି ଆସିଥିଲ।
ସିଏ ଆରେ ସତରେ ସୋମାଲିନ୍ଦୀ ଭଳିଆ ଦେଖାଉନାହାନ୍ତି?
ଇଏ ଆକ୍ଚୁଆଲି ଅତୁଟ ବନ୍ଧନରୁ ବାହାରିନି ହେଲା ସିଏ।
ନାଇଁ, ଆକ୍ଚୁଆଲି ଦି ଜଣଙ୍କ ଭଉଣୀ ମାନେ ଏକା ଭଳିଆ ଶାଢୀ ପିନ୍ଧୁଛନ୍ତି, ପୁରା ଏମିତି ଶାଢୀ, ପୁରା ପରଫେକ୍ଟ ଶାଢୀ, ଚୁଟି, ହେୟାର ଷ୍ଟାଇଲ ସେମ୍। କିଏ ମୁଁ ମୋ ଲାଇଟ୍ରେ ଏମିତି ପଡ଼ିଲା, ମତେ ଟିକେ ଅନ୍ଧାର ଅନ୍ଧାର ଡିମ୍ ଲାଇଟ୍ ନା, ମୁଁ କହୁଛି ସୋମାଲିନ ଦିଦି ସେ କଣ ଆଉଥରେ ପୁଣି ସେଇ କନସେପ୍ଟ ଆଣିଲେ ନା କଣ ପୂର୍ବ ଭଳିଆ?
କାହିଁକି, ମୁଁ ତ ମୋ ଭଳିଆ ଦେଖାଯାଉଛି, ମୁଁ କାହିଁ ତା ଭଳିଆ? ସିଏ ମୋ ଭଳିଆ ଦେଖାଯାଏ।
हाँ, तो बड़ी ही है ना।
ହଁ, ଏଥର କହିବୁ ସୋମାଲିଙ୍କୁ ଦେଖିଲେ ତମେ କଣ ଜାଙ୍କ୍ଲିନ ଦିଦି ଭଳିଆ ଦେଖାଯାଉଛ।
ଆଚ୍ଛା, ହଁ। ଆଚ୍ଛା, ହଉ, ଠିକ ଅଛି।
ଓକେ।
ସୋମାଲିନ ଦିଦି ରଖିଥା, ମନେ ରଖିଥାଅ ହେଲା ଏଇ ବ୍ଲଗରେ।
ଆଜି ସବୁ ପିନ୍ଧିଛନ୍ତି ନାଲି ରଙ୍ଗର ବସ୍ତ୍ର। ଆଉ ମୁଁ ଜାଣିନି କଣ ପାଇଁ ତମ କ୍ୟାମେରାରେ ଆସିଲା ମାନେ ବହୁତ ହି ସୁନ୍ଦର ଦେଖାଯାଏ।
ହଁ, କାହିଁକି କହିଲୁ?
ତ
ମୋର ଫିଲ୍ଟରଟା ତତେ ଦେଖିଲେ ଜଳିଯାଏ।
ତମ ନାଲି ନାଲି ଓଠରେ ମୁଁ ଦେବିନି ଚୁମା, କାରଣ ତମ ସ୍ୱାମୀ ମତେ ଦେଇଦେବେ ଗାଲରେ ଚୁମା।
ଗୁମା ଦେବେନି, ଗୁମ ଗୁମ ଗୁମା।
ହଁ, ସେଇଟା। ବାଇଗଣ କାହା କାହାକୁ ପସନ୍ଦ କମେଣ୍ଟରେ କହିଦେବ।
ତୁ ଖା।
ଚାଲିଛି, ଜାଙ୍କା ପୁରା ମ୍ୟାରିନେଟ୍ କରିଦେଇଛି। ଆଉ ଏପଟେ ଆମର ଚିକେନ ପକୋଡ଼ା ପାଇଁକା କଡ଼େଇରେ ପଡ଼ିଯାଇଛି, ଚିକେନ ପକୋଡ଼ା ବନିଯାଇଛି। ଅଙ୍କଲ ପୁରା ବଢ଼ିଆ ସ୍ମାଇଲ୍ କରୁଛନ୍ତି ଆଜି। ଆଜି ପକୋଡ଼ାଟା ହବ ଆଉ ଅଙ୍କଲ।
ଅଙ୍କଲ, ସୋ ଏଇଟା ହେଲା ମୋ ଡିସ୍, ଆମେ ବନେଇ ଦେଇଛୁ ଜୁସ୍।
ନାଇଁ ବ୍ୟବସ୍ଥା।
ଅରବିନ୍ଦ, ଟିକେ ପ୍ଲେଟଟା କ୍ଲିନ୍ କରିଦେଲ ଟିସୁରେ ଖାଲି।
ଫାଇନାଲି ଆମକୁ ପ୍ଲେଟ୍ ଦେଲେ।
ନା, ପ୍ଲେଟଟା ଥିଲା, ଆମେ ରଖିଥିଲେ ନା, ମୁଁ ତା ଦେହରୁ ସବୁ ହଟେଇ ଦେଲି।
ଓହୋ, ଆଚ୍ଛା, ହଁ।
ଅବିକା ମୋ କାମ ସରିଲା ପରେ ମୋ ମୁଣ୍ଡ ଟିକେ କାମ କରିବ।
ଦେଖ ଭାଇ, ଏମିତି ଫଟୋ ଆମର ଏଠି ସରିଗଲା ପ୍ଲେଟ୍ରୁ ଖାଲି, କାହିଁକିନା ମୋଷ୍ଟଲି ଆମ ପ୍ଲେଟ୍ରୁ ବନି ସାରିଲା ପରେ ପରେ ଖାଲି ହେଇଯାଇଥାଏ।
ଏଇଠି ଲଗେଇ ଖା।
ଶେଷ। ବାବା ବାବା, ତନ୍ଦୁରୀ ପିଆଜଟା ଖାଇକି ଦେଖ ନା, ମେନ୍ ଆଇଟମ ତ ସେଇଟା। ରହ, ଯାହା ହଉ, ସିଏ ଖୋଜୁଥିଲା ସେତେବେଳୁ ଖାଇବା ପାଇଁ, ଅଛି ଯାହା ହଉ ତା ପାଇଁ। ହଁ।
ଆମର ସରିଗଲାଣି।
ଏଲିଦି, ଏଲିଦି ଆଇଲେ।
ଜଣେ କ୍ୟାମେରା ଲାଗି ପଳେଇ ଆସ, ସରିଯାଇଛି।
ସରି ଯାଇଛି।
ସରିଯାଇଛି କ୍ୟାମେରା ଲାଗି।
ଆଜି ଆମେ ସବୁ ନାଲିଆ ନାଲିଆ। ଏଇଟା ଗୋଟେ ନେଲୁ, ଦେଖ, ଇଏ ବି ନାଲିଆ। ଆଜି ଆମେ ତିନି ଜଣ ନାଲିଆ। ଦେଖ, ଆମେ ତିନି ଇଏ ବି ନାଲିଆ।
ମୋ ପ୍ୟାଣ୍ଟ ନାଲିଆ। ମୋ ପାଇଁ ତୋ ପାଇଁ ଖାଇବା ବି ନଥିଲା, ମୁଁ ଖାଇକି ଯାଇଛି।
ସେ ତାକୁ ଚାରି ପିସ୍ ଦେଇଛି ଆଗ।
ଚାରି ପିସ୍ ଫାଷ୍ଟ ଖାଇ ଦେଇଛନ୍ତି ବିଫୋର।
ଜାଣିନାହାନ୍ତି। ଆଇଁଷ ତ ବୋଲଦଲ ଖାଇଦେଇ ମୁଁ ତ ଧକ୍କା ମାରିଲି।
ଭାଇ ଦରକାର ସେ ଭୁଲରେ ଯଦି ଏମିତି ପଳେଇ ଆସିବ ନା ହାଲକା ଟିକେ।
ନାଲି ମୋର ପ୍ୟାଣ୍ଟ।
ନାଲି ନାଲି।
ସବୁ ଦିଶୁଛି।
ମୋର ପ୍ୟାଣ୍ଟ ସାର୍ଟ
ଆମକୁ ଅଲରେଡି ପ୍ରେମ ହେଇସାରିଛି।
ଆରେ ଠିଆ ହ।
ଜାଙ୍କା ଆମର ଚାଲିଛି। କଣ ଲାଗିଲା ତମକୁ ଏମିତି ଯୋଉ ନାଚିଲ?
ମୁଁ ଗୀତଟା ଶୁଣିନଥିଲି।
କଣ ଗୋଟେ ଚାଲିଛି ଏଠି, ପୁରା ହେଭି ଡିସ୍କସନ କ୍ୟାପଚର୍ଡ। ଇଏ ବି ଭିଡିଓରେ ପଳେଇ ଆସିଛି। ରିଲରେ ସେମାନେ ନାଚୁଥିଲେ, ଇଏ ଫୋନରେ ଗପୁଥିଲା। ହଁ।
ଏଇଟା ଗୋଟେ ବହୁତ ବଡ଼ ହତ୍ୟାକାଣ୍ଡଟେ ହେଇଥାନ୍ତା।
କଣ ହତ୍ୟାକାଣ୍ଡ ହେଇଥାନ୍ତା?
ଫ୍ରେଣ୍ଡ ଦେଖିଦେଲେ ଠିକ ଅଛି ତ ଦି ଜଣଙ୍କର?
ଯାହାର ଜୀବନ ନାହିଁ ତାର ହତ୍ୟା କେମିତି ହେଇପାରିବ?
ଆରେ ତାଙ୍କ ପାଇଁ ତ ଏଇଟା ଜୀବନ ନା, ବ୍ରାଣ୍ଡିଂ ତ ପଇସା ନା। ତାଙ୍କ ଗଳି ପଡ଼ିଥାନ୍ତା, ତାପରେ ଜୀବନ ଏଠି ମୋର ଖାଇ ଦେଇଥାନ୍ତେ।
ହଁ, ସେ ଫ୍ରେମ୍ ଆଉଟ୍ ଅଛନ୍ତି ଏବେ, ସେ ଇନ୍ କରିବେ। ହଁ ଭାଇ, ଯିବା, ରୋଲ କରିଦିଅନ୍ତୁ।
ମୁଁ ସବୁଥର ପୁଣି ମୁଁ ଗୋଟେ ଗୋଟେ ତାକୁ ଫାର୍ଷ୍ଟ ଏପିସୋଡ ଆଣିଲି।
ହଁ।
ବହୁତ ବଢ଼ିଆ ଲାଗେ, ଏଇଟା ମାନେ ଏକ୍ସଟ୍ରା ଟେଷ୍ଟି।
ଖାଉନୁ ଖୋଲିକି।
ଏପିସୋଡ ଆଣିଲି ଦିଟା, ତାପରେ ଏପିସୋଡ
ମୋ ପାଇଁ ନେକ୍ସଟ ଆଣିବି ଚାରିଟା ନେଇ ଆସିବ, ପଇସା ମୁଁ ଦେଇଦେବୁ ତ ପଇସା।
ଆଣିଥିଲି। ଗୋଟେ ମୁଁ ରଖିଲି,
ଆମେ ତିନିଟା ଦେଇଦେବୁ ତ ପଇସା।
ହଉ।
ଏଠି ଡିଲିଂ ଚାଲିଛି ଆଉ
ତମେ ଜାଣିନ ଅଏଲି ଫୁଡ ଦେହ ପାଇଁ କ୍ଷତିକାରକ।
ଦେଖ ଅବିନାଶ ଭାଇ, ଅବିନାଶ ଭାଇ, ଏଇଟା କଣଟା?
ଏଇଟା କୁହନ୍ତି ଆମ ଭାଷା ସାପୁଆ ପୋଟଳ।
ସାପୁଆ ପୋଟଳ, ହଁ, ସ୍ନେକ୍। ଏଇଟା ବଙ୍କୁଲି ବାଡି।
ବାକି ଫିଗର କଣ ଦେଖ।
ଏବିକା ତେଲୁଣି ପୋକ।
ତେଲୁଣି ପୋକ। ଭକ୍ତି ଟିକେ।
ଭକ୍ତି ଭାଇ, ଭକ୍ତି ଭାଇ, ଭକ୍ତି ଭାଇ, ତୋ କଥା ଶୁଣିବେନି।
ଅବିନାଶ ସାର୍, ଅବିନାଶ ସାର୍, ଦେଖନ୍ତୁ।
ଲୁଚିକି ମାଗୁଛି, କଣ ଦେବି? ସେଗୁଡ଼ା ମୁଁ ରଖିନି, କାଜୁ ରଖିନି। ସେଇଟା ମୁଁ ଆଣିଲି ଗୁଜୁରାତିଟା। ସେଇଟା ଗୋଟେ କଣ କଳା କଳା ଜିରା। ଭାଇ, ତମର ବନେଇଦବ ନା ବନେଇଦବ?
ହଁ।
ଏଇ ସନ୍ଧ୍ୟା।
କିଏ ଅଛ? ସବୁ ସଫା କର, ଦି ଜଣ ରୁହ, ସବୁ ସଫା କର।
ଆଜିର ଏପିସୋଡଟା କେମିତି ଲାଗିଲା?
ସ୍ପଟରେ କିଏ ଅଛ? ଦି ଜଣ ସବୁ ସଫା କର।
ଏଇଟା ତୁ କୋଉ ଲାଙ୍ଗୁଏଜରେ ଶୋଧୁଛୁ?
ଆମେ କଥା ହବା କ୍ୟାମେରା ବନ୍ଦ ସରିଲେ।
ସ୍ପଟରେ କିଏ ଅଛନ୍ତି ରେ?
ମଧୁ, ମଧୁ, ମଧୁଲୋ।
ଏଇ ଟାଇମରେ ବ୍ଲଗ ଆଣି
ଭାଷା କହିଦେବ।
ଆଜି ମଧୁ ଆଜି ବହୁତ ରାଗି ଯାଇଛି।
ବହୁତ ବହୁତ ମେହନତ କରିଥିଲା ଆଜି।
ରାଗି ଯାଇଛି।
ଭଲ ବି ବନେଇଥିଲା।
ରାଗି ଯାଇଛି, ଆଉ କଣ କିଛି କରିହବନି ଯେହେତୁ।
ଚ୍ୟାନେଲ ସାମ୍ନାରେ କେବେ କେବେ ହାର ମାନିବାକୁ ପଡେ।
ଚ୍ୟାନେଲ ସାମ୍ନାରେ ତମକୁ ଏମିତି ରହିବାକୁ ପଡେ, ଏମିତି। ରାତିରେ ଆମର ଡିନର ଅଣ୍ଡା ଭୁଜିଆ, ଟମାଟୋ ପୋଡ଼ା। ସବୁବେଳେ ମୁଁ ଭାବୁଥିଲି ରାତିରେ କେବେ ଖାଇବି ବୋଲି, କାହିଁକିନା ଆମେ ବନେଇବାରେ ଅଧା ସେ ଟମାଟୋ ପୋଡ଼ି ପୋଡ଼ିକି ପଳାଏ ଆମର। ସେ ଆଳୁ ଚଟଣି।
ମୋ କ୍ୟାମେରାକୁ ବି ଲୁକ୍ ଦଉନି, କାହିଁକିନା ଭୋକ ପ୍ରବଳ।
ଆଉ ଦିଦି ବନେଇଛନ୍ତି ଅଣ୍ଡା ଭୁଜିଆ, ବଢିଆ ବନେଇଛ, ମାଲ ବନେଇଛ। ଓ, ତମେ ଖାଲି ଭାଜୁଥିଲ?
ସେ ରିହିଟ୍ କରିଛନ୍ତି, ରିହିଟ୍ ବି କମ।
କେମିତି ଲାଗୁଛି? କେମିତି ଲାଗୁଛି?
ଅଲଗା ପ୍ରକାର।
ସେଫ୍ କହିବେ।
ଅଲଗା ପ୍ରକାର। ମୁଁ କହିଲି ପା, ଏଇ ଖାଇବାକୁ ତମେ ରେଡି କରିପାରିବ।
ସେ ଖାଲି ମା କା ପ୍ୟାର ଏଇଠୁ ମିଳୁଛି।
ଏଇଟା ମାଷ୍ଟର ସେଫ୍ରେ କେହି ବନେଇ ନାହାନ୍ତି ଏଭଳି।
ହାଇ, ଆରେ ହାଇ, ତୋ ଦିଦିର ଏଇ ବ୍ଲଗ।
ଆରେ ଭଲ ଅଛି। ଆଜି ଆଙ୍କ୍ଲିନର ରିସେପସନ୍ ଅଛି ବୋଲି ଜାଣିବାକୁ ମିଳିଛି।
ମୋର ଏକୁଟିଆ ରିସେପସନ, ମୁଁ କାହାକୁ ବାହା ହେଇଥିଲି?
ରିସେପସନ ଆଙ୍କର ମାର୍କୁଣ୍ଡି।
ମାର୍କୁଟି।
ଏମିତିଆ ମାର୍କୁଣ୍ଡି ନେଇକି ଯିବି ମୋ।
ମାନେ କଣ କମି କଣ ଅଛି? କମି କଣ ଅଛି? ହଉ ଟିକେ, ହଉ ଟିକେ ଛୋଟ ଅଛନ୍ତି ତ କଣ ହେଲା?
କୃଷ୍ଣା।
କଣ କହୁଛି ସିଏ?
ଅରବିନ୍ଦ ଭାଇ।
ବଡ଼ କଷ୍ଟର ସହକାରେ ଆମର ଏଇଟା ବନିଲା ଫାଇନାଲି। ଦୁଇଟା ଆ ଦେହରେ ପୋଡ଼ା ଦେଖାଯାଉଛି ଆଉ ଦୁଇଟା ଭଲ ଦେଖାଯାଉଛି, ସରି, ତିନିଟା ପୋଡ଼ା ଦେଖାଯାଉଛି। ଗୋଟେ ପିଲାର ମନ ଦୁଃଖ, କାହିଁକିନା ଆମର ଟାଇମ୍ରେ କାମ ଠିକ୍ ଠାକ୍ ସେ ହେଇପାରିଲାନି, because ଏଇ ଯୋଉ ଯନ୍ତ୍ରପାତିଟା ଏଇଟା ବହୁତ ଖରାପ ଥିଲା ଆମର।
ରାତି 3:30ରେ ପୁଣି ଆଉ ଗୋଟେ ଆମର ଗେଟଅପ୍ ଚେଞ୍ଜ ହଉଛି। ଆଉ ମାନେ ଆପଣ ଜଟ ପାରୁନି, ସୋନାଲି ବସିଛି, ଗୋଟେ କଣ କରିବ?
କଣ ଉଡ଼ନ୍ତା ଆକାଶ?
କଣ କରିବି କିଛି ବୁଝିପାରୁନି, କଣ ହେୟାରଷ୍ଟାଇଲ କରିବି, କଣ।
ସଇଲା ଯିବା।
କଣ କରିବୁ?
ଚାଲ।
ହଁ ବା, ପଳେଇ ଚାଲ।
କଣ ବା ମୋବାଇଲ ଟିକେ ରେଷ୍ଟ ଦିଅ, ସେ ସୁଇସାଇଡ କରିଦବ କହୁଥିଲ କାହା ଗୋଟେ ବହି।
କେତେ ଭିଡିଓ ଚାଲିଛି ଏଠି।
କକଟେଲ ପାର୍ଟିକି ଯାଉଛି ବୋଧେ ତମେ ସ୍ୱାମୀ ସ୍ତ୍ରୀ।
କିଏ?
ତମେ।
ହଁ, ମୋ ସକାଳେ ରିସେପସନ ଥିଲା ନା, ରାତିରେ ଏଇଟା ଆମର କକଟେଲ ପାର୍ଟି। ସବୁ ଇଭେଣ୍ଟରେ ସମସ୍ତେ ଇନଭାଇଟେଡ, ସବୁ ଆମର ଯେତିକି ଅଛନ୍ତି ଆର୍ଟିଷ୍ଟ ମାନେ। ଆଉ କଣ ଦରକାର? ଆଉ କିଛି ଦରକାର ନାହିଁ।
पति हो तो ऐसा।
କୁଆଡ଼େ ଗଲେ
वाह।
ଆରେ, ହେୟାର ଷ୍ଟାଇଲ ଚେଞ୍ଜ କରୁଛ କି? କେତେବେଳେ ସୁଟିଂ କରିବା? ସକାଳ 6ଟାରେ? ବଢିଆ, ଆଉ କଣ? ଆଉ ସେ ଭାଗ୍ୟ ସରିଲା, ଠିକ ହବ, ଆଉ କଣ?
ବାह।
ତମେ କହୁଛ ସେ ଗୀତରେ ସମସ୍ତେ ଆସିକି ଜଏନ୍ ହେବେ ତ? ହଁ, ସମସ୍ତେ ଆସିକି ଜଏନ୍ ହେବେ।
ଗାଇଯାଏ କାହା ପାଇଁ ଜାଣେ ନା।
ବୁଝେଇ।
ଜାଣେ ନା, ଜାଣେ ନା ମୋ ପରଦେଶୀ ଚଢ଼େଇ। ସୋ ଏଇଠି ରହିଲେ ଆପଣଙ୍କର ବ୍ୟୁଟିଫୁଲ ସୋନାଲି, ଆଉ ସେ ହ୍ୟାଣ୍ଡସମ୍ ସତ୍ୟଜିତ ପଳେଇଛି।
ଭଲ ହେଇଛି। ଏ ପୁଅମାନେ ମୁଣ୍ଡ ଖାଉଛନ୍ତି ଭାରି, ସତ କଥା।
ସେ ଅଧିକାଟା ସେଇ ଖାଉଛି।
ହଁ,
ସତ୍ୟଜିତ ଜମା ଭଲ ପିଲା ନୁହଁ, ଆଗରେ ଯାଉଛି, ସେଇଥିପାଇଁ କହୁଛି ହେଲା।
ଜମା ଜମା ଭଲ ନୁହଁ ଜମା ସବୁ କିଛି।
ଅତି ବେକାରିଆ ପିଲା ସୁଧୁ। ଦେଖିଲ, ସାଙ୍ଗେ ସାଙ୍ଗେ କହୁ କହୁ ନେଇଗଲା।
ଏଟା କାହାର?
ମୋର ଖୋଲିଦେ ଟିକେ ହେଲେ, ମୁଁ ପିପ୍ ଖୋଲି ପାରୁନି।
ଆଉ ରାତି ହେଲାଣି କେତେଟା? ରାତି ହେଲାଣି 4:30।
और लड़कियों का एक चीज रहता है वो, देखो, लड़कियों का एक चीज रहता है ना, वो कभी कोल्ड ड्रिंक या फिर कैन खोल नहीं पाती है।
ହଁ, ଆମେ ପିଇ ପାରିବୁ।
क्यों?
ଖୋଲିବା ପାଇଁ ତ ତମର ଜନ୍ମ, ଆମେ ପିଇବୁ।
ଆମେ ଖୋଲି
सिर्फ बोतल की बात कर।
ମୁଁ ତ ବୋଟଲ କଥା ହିଁ କହୁଥିଲି। How dirty! So nasty. ଏଇଠି ଆଙ୍କର ଯୋଗ ପ୍ରାଣାୟାମ କଣ ବ୍ୟାୟାମ ରାତିରେ ଚାଲିଲାଣି ସବୁ।
ନଟି ବୟ।
ଏଠି ମସାଜ ଚାଲିଛି।
ନଟି ବୟଙ୍କର।
ଅରବିନ୍ଦ ଏଠି ମସାଜ ଦଉଛନ୍ତି ବିକ୍ରମ ଭାଇଙ୍କର। ଟାଇମ୍ ହେଲାଣି ଆମର ସକାଳ 5:15। ଏଇଠି ଆମେ ରୋଷେଇ କରିବୁ ଏବେ ସକାଳ 5:15ରେ ଯାହା ବି ଦେଇଛନ୍ତି।
ଚାଲ ଚାଲ ଯିବା। ମାନେ କି ବ୍ଲଗ ଚାଲିଛି।
କଣ କହିଲ, କଣ କହିଲ, କଣ କହିଲ?
ଭଗବାନେ।
ଆଉ ଏଇଠି ଦେଖନ୍ତୁ, ଇଏ ହିରୋଇକ ପୋଜରେ ଫଟୋ ଉଠଉଛନ୍ତି। ହଁ, ଏକୁଟିଆ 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 ଅରବିନ୍ଦ ଏକୁଟିଆ। ନା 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 ନା, ଉଠ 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 ଉଠ। ଜମା ବେକାରିଆ କଥା ଯାକ କୁହନି। କଣ ହେଇଗଲା? କଣ ହେଇଗଲା?
ଏଇଠି ଅଛି ବା କର୍ଣ୍ଣଫ୍ଲାୱାର।
ହେ, କର୍ଣ୍ଣଫ୍ଲାୱାର କିଛି ମିଳିବନି, କିଛି ମିଳିବନି।
କର୍ଣ୍ଣଫ୍ଲାୱାର ଅଛି ଏଠି, କର୍ଣ୍ଣଫ୍ଲାୱାର। ଏଠି କର୍ଣ୍ଣଫ୍ଲାୱାର ନେଇଯା 2 ଚାମଚ।
ନୋ ନୋ,
2 ଚାମଚ ଓନ୍ଲି।
ସେ ବା ରଖିଛି ତାର ହେଇଗଲା କର୍ଣ୍ଣଫ୍ଲାୱାର।
ଚାଉଳ।
ଚାଉଳ। ଫୋର 7ଟା ବାଜି 19 ମିନିଟ୍। ସକାଳ 8ଟା ହେଇଗଲା ଆଉ ଡେରି କେବଳ ଆଙ୍କରି ଯୋଗୁ, ଏଇ ଲୋକଟି ଯୋଗୁ ଡେରି ସବୁବେଳେ।
ଗାଡ଼ି କିଏ? ଆଜ୍ଞା ନମସ୍କାର। ସବୁ ନେଇ ଏବେ ପହଞ୍ଚିଲି 4ଟା ବେଳେ, ଆମେ କଣ କରିବୁ?
ଏଇ ଲୋକ ଯୋଗୁରୁ ଡେରି। 4ଟା ବେଳେ ମୁଁ କଦାପି କସ୍ମିନ କାଳେ ପହଞ୍ଚିନି, କିନ୍ତୁ ଗଲା ବେଳକୁ ଏବେ ଆମେ ଯାଉଛୁ 8ଟା ବେଳକୁ।
ପ୍ରମାଣ ଅଛି।
ବାଏ ବାଏ ଅବିନାଶ ଭାଇ,
ଯାଉ ଶୀଘ୍ର ଯାଉଛ, ଭଲ ଲାଗିଲା।
ଅବିନାଶ ଭାଇ ବାଏ ବାଏ। ଚାଲ, ବାହାରୁନ ବାହାରୁନ, ଚଲେଇବ।